ରାଜନଗର ବ୍ଲକ ତାଳଚୁଆ ଅଞ୍ଚଳର ବୀରଭଞ୍ଜପୁର ଗାଁରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି 6 ବର୍ଷ ବାଳକ ଗୁରୁତର। ସ୍କୁଲରୁ ଫେରି ଘରକୁ ଯାଉଥିବା ସମୟରେ ବାଟରେ ଶୋଷ ଲାଗିବାରୁ ପାଖରେ ଥିବା ନଳକୂପକୁ ପାଣି ପିଇବା ପାଇଁ ଯାଉଥିବା ବେଳେ ରାସ୍ତା ଉପରେ ଝୁଲି ରହିଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲେ। ତେବେ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଅଳ୍ପକେ ବର୍ତ୍ତିଲେ ବାଳକ। ବର୍ତ୍ତମାନ ତାଳଚୁଆ ମେଡିକାଲରେ ସେ ସୁସ୍ଥ। ବିଜୁଳି ବିଭାଗର ଦାୟିତ୍ୱହୀନତା ପାଇଁ ଅକାଳରେ ଏକ ଶିଶୁର ଜୀବନ ଚାଲିଯାଇଥାନ୍ତା ବୋଲି ସାଧାରଣରେ ଆଲୋଚନା ହେଉଛି।
ମୋ ପୁଅ ଯାଇଥିଲା ସ୍କୁଲକୁ, ଆଉ ବାଟରେ ଆସିବାକୁ ତାକୁ ଇଏ ଜଳ ଖାଇବାକୁ ଯାଇଥିଲା ପୁଟି ବେଳକୁ, ଯେତେବେଳେ ସେଠି କରେଣ୍ଟ ଲାଗିଲା। କରେଣ୍ଟ ଯେତେବେଳେ ଲାଗିଲା, ମୁଁ ଯେତେବେଳେ ଶୁଣିନି ଘର ପାଖରେ ତ କରେଣ୍ଟ ଲାଗିଯାଇଛି ତ ମୋ ପୁଅକୁ। ମୁଁ ଯେତେବେଳେ ଛୁଟିବାକୁ ଆସିବାକୁ ଦେଖିବା ବେଳକୁ ମୋ ପୁଅକୁ କିଏ ନେଇକି ଯାଇଛି।
କିଏ ସବୁ ତାକୁ ଉଦ୍ଧାର କଲେ କିଏ?
ଗାଁ ଲୋକ ସବୁ ଉଦ୍ଧାର କରିକି ନେଇକି ତାକୁ ନେଇକି ଯାଇଛି। ମୁଁ ତାପରେ ଆସିନି ଛୁଟିକି। ମୋ ପିଲାଟା ଯେ କ'ଣ ହେଇଥାନ୍ତା ସେ ଭଗବାନ ଜାଣିଥାନ୍ତା। ତାକୁ ବଞ୍ଚେଇବାକୁ ଯାଇଛି, ଆଉ ଗୋଟେ ଲୋକ ଫେର ସେ ବି ପଡ଼ିଯାଇକି ସେ ବି ବେହୋସ ହେଇଯାଇଛି।
କେମିତି ସେ ଛୁଆକୁ କରେଣ୍ଟ ଲାଗିଲା?
ସ୍କୁଲ ଛୁଟି ସମୟରେ ପିଲା ସବୁ ସ୍କୁଲ ଆସିଥିଲା। ଆସିବା ସମୟରେ ସେ ଟ୍ୟୁବୱେଲ୍ ସେଠି ଅଛି, ଟ୍ୟୁବୱେଲ୍ ସେଠି ତାରଟା ଝୁଲି ରହିଛି। ପିଲା ସବୁ ତ ଜାଣିନାହାନ୍ତି, ତାପରେ କରେଣ୍ଟ ଅଛି ନ ଅଛି ଜାଣିନାହାନ୍ତି। ସେ ପାଣି ପିଇବା ଯାଇଥିଲା, ପାଣି ପିଇବା ସମୟ ଯାଇକରି ସେ ମାନେ ତାରଟାକୁ ଧରି ପକେଇଛି। ଆଉ ପକେଇବା ସମୟରେ ପୁରା ପିଲା ନାହିଁ, ପୁରା ମାନେ ବେହୋସ ହେଇକି ପୁରା ପଡ଼ିଛି ପିଲା ସବୁ। ଛୋଟ ପିଲା ସବୁ ଉରି ମାନେ ପାଟି ଗଲା। ପାଟି କରିବା ସମୟରେ ଆମେ ସବୁ ଦୌଡ଼ି ଯେତେବେଳେ ଗଲୁ, ପିଲାଟା ବଞ୍ଚିବୁ କେମିତି, କ'ଣ କରିବୁ? ତାକୁ ଧରିକି ଗୋଟେ ଗାମୁଛା ଦେଇକିରି ତାକୁ ଖାଞ୍ଚିକିରି ଉଠେଇବା ସମୟରେ ସେ ତାରଟା ଆସିକି ମୋ ଛାତିରେ ବାଡ଼ିଲା, ମୁଁ ବେହୋସ ହେଇକି ପଡ଼ିଗଲି। ତାପରେ ପିଲାଟା ଏବେ ବର୍ତ୍ତମାନ ତାକୁ ତା ବାପା ମାଆଙ୍କୁ ନେଇକରି ମେଡ଼ିକାଲ, ଗାଁ ଲୋକ ନେଇକି ତାକୁ ମେଡ଼ିକାଲ ଯାଇଥିଲା। ଯାଇକି ମେଡ଼ିକାଲ ନେଇକି ଆସିକି ବର୍ତ୍ତମାନ।
ତାର ଏମିତି କେତେ ଦିନ ପଡ଼ିଛି?
କାଲି ରାତିରେ ପଡ଼ିଛି। ଆଉ ହଁ, ଏ ବିଷୟରେ ଯେଉଁ କରେଣ୍ଟ ଯେଉଁ ଡିପାର୍ଟମେଣ୍ଟ ଯେଉଁ ଅଛି ହେଠି ତାକୁ ଜଣା ହେଇଥିଲା।
କାହାକୁ ଜଣେଇଥିଲେ? କ'ଣ ସେ କଲେ?
କାହିଁକି ଏବେ ଯାଉ କିଛି କଲେ। ଯେତେବେଳେ ଆମେ ସରପଞ୍ଚକୁ ଫୋନ୍ କରିବା ସମୟରେ ଫୋନ୍ କରିବା ପରେ ତାକୁ ତା ଡିପାର୍ଟମେଣ୍ଟ ସେ ନିତୁଲାଲ ବାଗ ତାକୁ ଫୋନ୍ କଲା। ଫୋନ୍ କଲେ ତା ଲୋକ ପଠାଇଲା। ପଠାଇବା ସମୟ ଏଇସବୁ କାମ।
ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।